ପ୍ରଣାମ ଓଡ଼ିଶା, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ କୁସୁମୀର ଏକ ଗାଁରେ ଆସି ପହଞ୍ଚିଛୁ, ଯେଉଁଠାରେ କି ଆମ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଘୁ ବନଜାତ ଦ୍ରବ୍ୟ, ଯାହାକୁ କି ଆମେ କେନ୍ଦୁପତ୍ର ନାମରେ ଜାଣୁ, ସେଇ ଜାଗାରେ ଆସି ପହଞ୍ଚୁଛୁ। ଏଠାରେ ଆଦିବାସୀ ଲୋକମାନେ କେନ୍ଦୁପତ୍ରକୁ ସଂଗ୍ରହ କରି ତାକୁ ବିଡ଼ା ବିଡ଼ା କରି ରଖନ୍ତି ଏବଂ ଏହାକୁ ମଧ୍ୟସ୍ଥିଙ୍କ ମାଧ୍ୟମରେ ସରକାରକୁ ବିକ୍ରି କରନ୍ତି। ଗୋଟିଏ କେନ୍ଦୁପତ୍ରରେ ପ୍ରାୟ 45 ଗୋଟି ପତ୍ର ରହିଥାଏ ଏବଂ ସରକାର 100ଟି ବିଡ଼ା କେନ୍ଦୁପତ୍ର ପାଇଁ 280 ଟଙ୍କା ମଜୁରୀ ସହିତ ଛତା, ବିଭିନ୍ନ ପ୍ରକାରର ସହାୟତା ସହିତ ପିଲାମାନଙ୍କର ପାଠପଢ଼ା ନିମନ୍ତେ ସହାୟତା ଯୋଗାଇଥାନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆଦିବାସୀମାନେ ପ୍ରକୃତିକୁ ନିଜ ମା ବୋଲି ଭାବିଥାନ୍ତି। ଉଦାହରଣ ସ୍ୱରୂପ ସେମାନେ କହିଥାନ୍ତି, ଗର୍ବ ତେଲେ ବେଶୀ ମଞ୍ଜାଇନି ଇ ଧରତୀ ମା ଆୟା ଇ ଜାଡ଼ା ମା ଆବା। ସେମାନେ ପ୍ରକୃତିକୁ କହିଥାନ୍ତି ନିଜ ମା ଓ ବାପା। ସେମାନେ ପ୍ରକୃତିକୁ ନିଜର ସର୍ବସ୍ୱ ଦାନ କରିବା ସହିତ ପ୍ରକୃତିର ପୂଜା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଆଦିବାସୀଙ୍କ ଜୀବନର ସରଳ ଜୀବନଯାପନରୁ ଆମେ ଗୋଟିଏ କଥା ଶିଖିଲେ, ଯେମିତି ସେମାନେ କେନ୍ଦୁପତ୍ର ଗୋଟାଉଛନ୍ତି, ଶାଳମଞ୍ଜି ଏବଂ ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟକୁ ସଂଗ୍ରହ କରି ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ନିଜର ପେଟ ପାଟଣାକୁ ଦେଖୁଛନ୍ତି। ଠିକ୍ ସେମିତି ଆମେ ଯଦି ସରକାରୀ ଦପ୍ତରରେ ଯେଉଁମାନେ କାମ କରୁଛନ୍ତି ଯଦି ସଜାଗ ହେଇଯାଆନ୍ତେ, ସେମାନଙ୍କର ଅଧିକାର, ସେମାନଙ୍କର ଜୀବନ ଠିକ୍ ଭାବରେ ନିର୍ବାହ ହଉ ବୋଲିକି ଯଦି ଆମେ ଦାୟିତ୍ୱକୁ ଠିକ୍ ଭାବରେ ଅନୁଭବ କରିପାରନ୍ତେ, ସତରେ ତାଙ୍କ ଜୀବନ କେତେ ସୁନ୍ଦର ହେଇଯାଆନ୍ତା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଯଦି ତାଙ୍କ ଜୀବନ ଠିକ୍ ଭାବରେ ବିକାଶ ହୋଇପାରି ନାହିଁ, ତାହାର ପଛରେ କାହିଁକି ନା ଆମେ ଶିକ୍ଷିତ ଗୋଷ୍ଠୀ ଅଛୁ ବୋଲିକି ଆମେ ଭାବୁନା କାହିଁକି? ସେଇ କଥାକୁ ଯଦି ଆମେ ଠିକ୍ ଭାବରେ ହୃଦୟଙ୍ଗମ କରିପାରିବା, ଭାବିପାରିବା, ତାହେଲେ ଏଇ ଶିକ୍ଷିତ ଗୋଷ୍ଠୀ ହିଁ ଆମ ଆଦିବାସୀ କୂଳକୁ ବିକାଶର ପାହାଚରେ ପହଞ୍ଚାଇ ପାରିବ ଏବଂ ତାହାଦ୍ୱାରା ଆମ ସମାଜ, ଆମ ଗାଁର ବିକାଶ ହୋଇପାରିବ, ଯାହା ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ ଯେ ଗାଁର ବିକାଶରେ ହିଁ ସବୁକିଛି ହୋଇଥାଏ ଏବଂ ଭାରତ ଗାଁରେ ବାସ କରିଥାଏ। ଧନ୍ୟବାଦ। ପ୍ରଣାମ ଓଡ଼ିଶା।